ଡୋକଲାମ ନିକଟରେ ପ୍ରାୟ 1000 ଘର ନିର୍ମାଣ କରିଛି ଚୀନ। ଭୁଟାନର ଆମୁଚୁ ନଦୀ ଉପତ୍ୟକାରେ ଚୀନ ନିଜର ସୈନିକଙ୍କ ପାଇଁ ଏସବୁ ଘର ନିର୍ମାଣ କରିଥିବା ଜଣାପଡ଼ିଛି, ଯାହା ଭାରତୀୟ ସେନା ପାଇଁ ଚିନ୍ତାର ବିଷୟ। କାରଣ ଏ ଅଞ୍ଚଳ ଭାରତ, ଚୀନ, ଭୁଟାନର ତ୍ରିକୋଣୀୟ ଅଞ୍ଚଳ, ଯେଉଁଠାରେ ଭାରତର ସିଲିଗୁଡ଼ି କରିଡର ଚୀନର ପିଏଲ୍ଏ ସହ ଏକ ସରଳ ରେଖାରେ ରହିଛି। ଏ ଅଞ୍ଚଳରେ 2017ରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲେ। ଚୀନ ସମ୍ପୃକ୍ତ ଅଞ୍ଚଳରେ ପିଏଲ୍ଏ ପାଇଁ ସ୍ଥାୟୀ ବାସଭବନ ନିର୍ମାଣ କରିଛି। ଏହା ସହିତ କିଛି ଅସ୍ଥାୟୀ ବାସଭବନ ମଧ୍ୟ ତିଆରି ହୋଇଛି। ଯୋଗାଯୋଗ ପାଇଁ ଟାୱାର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଚୀନର ଏପରି ଘର ତିଆରି ପଛରେ କିଛି ବଡ଼ ଉଦ୍ଦେଶ୍ୟ ରହିଛି ବୋଲି କୁହାଯାଉଛି। 2017ରେ ଯେଉଁ ଅଞ୍ଚଳରେ ଭାରତୀୟ ସେନାଠାରୁ ଚୀନ ସୈନିକମାନେ କଡ଼ା ଜବାବ ପାଇଥିଲେ, ସେହି ସ୍ଥାନକୁ ପ୍ରବେଶ ଲାଗି ଚୀନ ଏଭଳି ପ୍ରୟାସ କରିଛି। ଭାରତୀୟ ସେନାର ସୁରକ୍ଷାକୁ ଏଡ଼ାଇ ଡୋକଲାମର ପଶ୍ଚିମ ପଟେ ଏହାକୁ ନିର୍ମାଣ କରି ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଥିବା କୁହାଯାଉଛି। ଡୋକଲାମ ନିକଟରେ ପ୍ରାୟ 1000 ଘର ନିର୍ମାଣ କରିଛି ଚୀନ। ଭୁଟାନର ଆମୁଚୁ ନଦୀ ଉପତ୍ୟକାରେ ଚୀନ ନିଜର ସୈନିକଙ୍କ ପାଇଁ ଏସବୁ ଘର ନିର୍ମାଣ କରିଥିବା ଜଣାପଡ଼ିଛି, ଯାହା ଭାରତୀୟ ସେନା ପାଇଁ ଚିନ୍ତାର ବିଷୟ। କାରଣ ଏ ଅଞ୍ଚଳ ଭାରତ, ଚୀନ, ଭୁଟାନର ତ୍ରିକୋଣୀୟ ଅଞ୍ଚଳ, ଯେଉଁଠାରେ ଭାରତର ସିଲିଗୁଡ଼ି କରିଡର ଚୀନର ପିଏଲ୍ଏ ସହ ଏକ ସରଳ ରେଖାରେ ରହିଛି। ଏ ଅଞ୍ଚଳରେ 2017ରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲେ। ଚୀନ ସମ୍ପୃକ୍ତ ଅଞ୍ଚଳରେ ପିଏଲ୍ଏ ପାଇଁ ସ୍ଥାୟୀ ବାସଭବନ ନିର୍ମାଣ କରିଛି। ଏହା ସହିତ କିଛି ଅସ୍ଥାୟୀ ବାସଭବନ ମଧ୍ୟ ତିଆରି ହୋଇଛି। ଯୋଗାଯୋଗ ପାଇଁ ଟାୱାର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଚୀନର ଏପରି ଘର ତିଆରି ପଛରେ କିଛି ବଡ଼ ଉଦ୍ଦେଶ୍ୟ ରହିଛି ବୋଲି କୁହାଯାଉଛି। 2017ରେ ଯେଉଁ ଅଞ୍ଚଳରେ ଭାରତୀୟ ସେନାଠାରୁ ଚୀନ ସୈନିକମାନେ କଡ଼ା ଜବାବ ପାଇଥିଲେ, ସେହି ସ୍ଥାନକୁ ପ୍ରବେଶ ଲାଗି ଚୀନ ଏଭଳି ପ୍ରୟାସ କରିଛି। ଭାରତୀୟ ସେନାର ସୁରକ୍ଷାକୁ ଏଡ଼ାଇ ଡୋକଲାମର ପଶ୍ଚିମ ପଟେ ଏହାକୁ ନିର୍ମାଣ କରି ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଥିବା କୁହାଯାଉଛି।